ପିପିଲି ଏନଏସିରେ ଯାଗା ମିଶନ ବ୍ୟାପକ ଅନିୟମିତତା ଅଭିଯୋଗ। ରାଜ୍ୟ ସରକାରଙ୍କ ଏହି ଲୋକପ୍ରିୟ ଯୋଜନାରେ ଯୋଗ୍ୟଙ୍କୁ ନୁହେଁ ବରଂ ଅଯୋଗ୍ୟଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଇଛି। ଯାହାକୁ ନେଇ ପୁଣିଥରେ ପିପିଲି ଏନଏସି ଚର୍ଚ୍ଚା ପରିସରକୁ ଆସିଛି। ପୂର୍ବରୁ ସରକାରୀ ଯୋଜନାମାନଙ୍କରେ ବ୍ୟାପକ ଅନିୟମିତତା ହେଉଥିବାର ତଥ୍ୟ ଏନ୍ଏସି ଲୋକଙ୍କ ମନରୁ ଯାଇନଥିବା ବେଳେ ଏବେ ଯାଗା ମିଶନରେ ବ୍ୟାପକ ଅନିୟମିତତା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାଗା ମିଶନ ମାଧ୍ୟମରେ ଜାଗା ହାତେଇଥିବା କିଛି ବ୍ୟକ୍ତିଙ୍କ ପିପିଲି ଏନ୍ଏସିରେ ଜାଗା ରହିଥିବା ବେଳେ ଏମାନଙ୍କୁ କେଉଁ ଅଧିକାରୀ କେମିତି ଯାଗା ମିଶନରେ ସାମିଲ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯାଗା ମିଶନରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ। ସେପଟେ ଅଯୋଗ୍ୟଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ସେମାନଙ୍କୁ ଯାଗା ମିଶନରେ ଜାଗା ଓ ଘର ଯୋଗାଇ ଦିଆଯାଇଛି ବୋଲି ସାଧାରଣ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ପିପିଲିବାସୀ। Bureau report, the rural news.